ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଯାଉଛି ଆଜି ପୁରୀ ଯାଉଛି ଟିକେ। ପୁରୀ ଏଠୁ ଆମ 10 କିଲୋମିଟର। ଏଠି ମୁଁ ରହୁଛି, ଭଡ଼ା ନେଇ ଯାଉଛି, ତ ସେଥିପାଇଁ ଯାଉଛି। ଗୋଟେ କାମ ଅଛି ପୁରୀରେ, ଆଉ କ'ଣ ପାଇଁ ଯାଉଛି ଗଲେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ଗାଡ଼ି କାଢ଼ି ସାରିଲି, ଗାଡ଼ି ସେଠି ବାହାରେ ଥୁଆ ହେଇଛି। ଏଇଠି ଦେଖା ଗାଡ଼ି ଥୁଆ ହେଇଛି ଏଠି। ତ ଏବେ ଯାଉଛି ମୁଁ ପୁରୀ। ତ ବାଟରେ ଦେଖା କଥା ହେବା, ଆଉ କ'ଣ ପାଇଁ ଯାଉଛି ବି ଦେଖେଇବି।
ଆଜି ମଟର ସବୁ ବୁଝିବାକୁ ଯିବୁନି ତ?
ଆଁ?
ଦାଣ୍ଡରେ ପୁରା ମାରିବି ତତେ।
ମୁଁ କ'ଣ ବୁଝେଇଛି?
ଯୋଉ ମଟର ମକା ଦୋକାନ ଖୋଜିବୁନି ତ ଆଜି?
ନା, ସେଇଠି ଯାଉଛି ପରା। ସେ ଡାକି ଦୋକାନୀ ମୋତେ ଦେଖିବ। ସେ ଦୋକାନ ଯୋଉଠି ଯୋଉଠି ଦେଖିଥିଲେ ସେଇଠି ଯିଏ ଆଗ। ଆଉ ମୁଁ ଆଇଛି ଦେଖିବାକୁ ସମୁଦ୍ର କୂଳ ବୁଲିବାକୁ ତାକୁ।
ତୁ ସେଇ କାମରେ ଆଇଛୁ?
ଆଉ କ'ଣ?
ମୁଁ ଯିବିନି, ତୁ ଯାହାରି।
କିଏ ତାହେଲେ ଗପ ନା।
ତୁ ଏଇନେ ମଟର ମକା ସବୁ ଦୋକାନ ଦେଖିବୁ?
ନା, ସେ ଦୋକାନ ଦେଖିକି ଯିଏ କୁଆଡ଼େ ବୁଲିବାକୁ, ବଡ଼ ଦାଣ୍ଡରେ ବୁଲିବାକୁ ଯାଏ।
ସେ କଣ ଫୋନ କରିଥିଲା?
କିଏ ଆଉ?
ସେ ଦୋକାନୀ?
ହଁ।
ତୁ ନମ୍ବର କଣ ଦେଇଥିଲୁ ତାକୁ?
ଆଉ ସେ ଯୋଉ ଇଏ ଫୋନ୍ କରିଥିଲା, ଯୋଉ ଆମର ସ୍କୁଲ ଯୋଉ ସେ ଲୋକଟା। ସେ ଫୋନ୍ କରିଥିଲା ମୋତେ।
କଣ କହିଲା?
କହିଲା କାଲି ଆଇଲନି ଦେଖା କରିବାକୁ, କହୁଥିଲ ଆଜି ଆସିବ, ଦେଖି ସେ ଅଥବ ସେ ଅଛି।
ତାକୁ ଏଇନେ ଫୋନ କରିଥିଲୁ?
ହଁ।
କଣ କହିଲା?
ହଁ, ଫୋନ୍ କରିନି। ସେ ତ କହିଲା ଆସିବ କହିଥିଲା, ଫୋନ୍ କରିନି।
ଫୋନ କରେ ଆଗେ।
ସାଙ୍ଗମାନେ, ଏଇଟା ହେଲା ମଙ୍ଗଳାଘାଟରୁ ଆଉ ସାତପଡ଼ା ରୋଡ଼ ହେଲା। ମଙ୍ଗଳାଘାଟଠୁ ସାତପଡ଼ା ଯେଉଁ ରୋଡ଼ଟା, ଏଇଟା ସେଇ ରୋଡ଼ଟା। ଦେଖନ୍ତୁ, ଏଇ ରୋଡ଼ରେ ଖାଲି ଗାଈ ରୋଡ଼ ସାରା ଯିବା ଆସିବା କରୁଛି। ଯେଉଁମାନେ ଆସିବେ ବି ବାଗେଇ ଆସିବେ, କାହିଁକିନା ଗାଈ ବି ସାଙ୍ଗେ ଜଣାପଡ଼ିବନି, ଆଗରେ ବସିଯିବେ, ପଡ଼ିଯାଇ ପାରେ, ଗାଡ଼ି ଆକ୍ସିଡେଣ୍ଟ ହେଇପାରେ ଗାଈଙ୍କ ଦେହରେ। ଏଥିପାଇଁ ଦେଖିକି ଆସିବେ, ବାଗେଇ ଆସିବେ। ଏଇ ରୋଡ଼ ସାରା ଖାଲି ଗାଈ ବୁଲୁଥିବେ। ଦେଖୁନ, ଷଣ୍ଢ ଏଠି ବୁଲୁଛି, ବୁଲୁଥିବେ। ଏଇଟା ବାଗେଇ ଆସିବେ। ଏବେ ମଙ୍ଗଳାଘାଟ ପାଖାପାଖି ପହଞ୍ଚି ହେଇଗଲୁ ହେଲା। ଏବେ ଆମେ ଗୋଟେ ଦୋକାନ ରହିଲୁ। କହିଲା ଥଣ୍ଡା ଦେବ ପିଇବାକୁ ଗଲେ, ତ ସେଥିପାଇଁ ରହିଲୁ। ସେ ଗୋଟେ ଆଣିଲା ଗୋଟେ ଜିନିଷ ଖାଇବା ପାଇଁ। ଆଉ ଏଇ ଥଣ୍ଡାଟା ଗଲା ତ ତାର ମୁଁ ଅଧା କରି ପିଇଲା, ମୁଁ ମନା କଲି ପିଇବାକୁ।
ମୁଁ ପିଇ ସାରିଲି ପୁରା। ଚପଲ ନ ଖାଇଲେ ହବନି। ନା ନା।
ପିଉନୁ ଆଉ ଟିକେ।
ତୁ ପିଇ, ମୁଁ ପିଇବିନି। ମଦ ପିଉଛି ତ, ଆରେ ମଦ ମିଶେଇ ପିଉଛି, ଥଣ୍ଡା ନୁହଁ, ମିଛରେ ମଦ ମିଶେଇ ପିଉଛି ଟା, କଳା ମଦ। କ'ଣ ମୁଁ ପିଇବିନି? ମୁଁ ପିଇଛି ପରା, ମୁଁ ପିଇନି ତ ପିଇବିନି। ଥଣ୍ଡା ପିଇଲେ ଭଲ ନୁହେଁ ତ।
ଚେକିଂ ହଉଛି ନା କଣ?
ଏପଟେ ଠିଆ ନା, ଏପଟେ ହେଲେ କ'ଣ ହବ? ଏପଟେ ଯଦି ହଇରାଣ ହବ।
ଏବେ ଆମେ ମଙ୍ଗଳାଘାଟରେ ପହଞ୍ଚିଲୁ। ମଙ୍ଗଳାଘାଟ ଟ୍ରାଫିକ୍ ଏଇଟା ଜାମ୍ ଅଛି। ରବିବାର ତ ସେଥିପାଇଁ ଟୁରିଷ୍ଟ ଆସିଥିବେ, ସେଥିପାଇଁ ଜାମ୍ ଅଛି। ତ କିଛି ସମୟ ଆମେ ଠିଆ ହେଲୁ ଟ୍ରାଫିକ୍ରେ। ଏବେ ଯିବୁ ଆଉ ଏଇ ସିଧା ଯିବୁ ମଙ୍ଗଳାଘାଟ ଦେଇ ଡାଇରେକ୍ଟ ଯିବୁ ମନ୍ଦିର ଯିବୁ। ମନ୍ଦିରରେ ସେପଟେ ବୁଲି ବୁଲି ଯିବୁ, ସେପଟେ ଯିବୁ ଆଉ ଗୋଟେ ଜାଗାକୁ। ଏଇଟା ହେଲା ମଙ୍ଗଳାଘାଟ ବଜାର।
ଯୋଉ ପବିତ୍ର ଭାଇ ଶ୍ରୀ ସେତୁ ବ୍ରିଜ୍ ଏଇଟା। ତଳେ ଆମେ ଯାଉଛୁ। ଏବେ ଆମେ ଯିବୁ ମନ୍ଦିର ଟିକେ ଯିବୁ। ମନ୍ଦିର ଟିକେ ଠାକୁରଙ୍କ ଦର୍ଶନ କରି ତାପରେ ଆମେ ଯିବୁ ଗୋଟେ ଜାଗାକୁ ଯିବୁ। ସେଇଠି ଗଲେ କହୁଛି କୋଉଠି ଆମେ ଯିବୁ। କଣ ନା? ସେପଟୁ ଯିବା, କଣ ମୁଣ୍ଡିଆ ଯିବା ନା?
ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପୁରୀରେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ ଆମେ। ଦେଖନ୍ତୁ, ମନ୍ଦିରଟା ଦୂରରୁ କି ସୁନ୍ଦର ଦେଖାଯାଉଛି। ରଥ ଯେଉଁ ଥୁଆ ହେଇଛି, ସେ ବଢ଼ିଆ ଦେଖାଯାଉଛି। ମନ୍ଦିର ଦେଖାଯାଉଛି, ଚାରି ସାତଟା ମନ୍ଦିର ଭଳିଆ ଦେଖାଯାଉଛି। ରଥ ଯେଉଁ ତିନିଟା ଆଉ ଚାରିଟା ମନ୍ଦିର ଦେଖାଯାଉଛି, ସାତଟା ମନ୍ଦିର ଭଳିଆ ଦେଖାଯାଉଛି। ପୁରା ବଢ଼ିଆ ଦେଖାଯାଉଛି ମନ୍ଦିର।
ଜୟ ଜଗନ୍ନାଥ ପ୍ରଭୁ। ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଦେଖନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଦର୍ଶନ କଲୁ। ଦେଖନ୍ତୁ, ଏ ଭିତରକୁ ଯାଇପାରିଲୁ, ମନ୍ଦିର ଭିତରକୁ ଭିଡ଼ ଅଛି ତ, କ'ଣ କହିଲେ ବନ୍ଦ ହେଇଗଲାଣି ପହଡ଼, ସେଥିପାଇଁ ଯାଇପାରିଲୁ। ବାହାରୁ ବାହାରୁ ବୁଲି ଯାଉଛୁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର ଦେଖାଯାଉଛି, ରଥ ବି ପାଖରେ ଅଛି, ବଢ଼ିଆ ଦେଖାଯାଉଛି ପ୍ରଭୁ। ତ ଦେଖନ୍ତୁ କେତେ ଲୋକ ଅଛନ୍ତି। ଏବେ ଆମେ ଯାଉଛୁ ଯିବୁ, ଏବେ ଆମେ ଯିବୁ କୁଆଡ଼େ ନା ଗୁଣ୍ଡିଚା ମନ୍ଦିର ପଟେ ଯିବୁ। ଗୁଣ୍ଡିଚା ମନ୍ଦିର ଆଡ଼ିକି ଦେଖିବୁ ଆପଣ ଗୁଣ୍ଡିଚା ମନ୍ଦିର। ଆଉ ଏବେ ଆମେ ବାହାରିଲୁ, ଯାଉଛୁ ଗୁଣ୍ଡିଚା ମନ୍ଦିର ଆଡ଼ିକି। ଆଉ ଆଜି ରବିବାର ଥିଲା ତ, ସେଥିପାଇଁ ପୁରା ଲୋକ ଜାମ୍। ମାନେ ଯେଉଁ 2 ଦିନ ଛୁଟି ପଡ଼ିଗଲା ଲାଗେ ଲାଗେ, ସେଥିପାଇଁ ସବୁ ଟୁରିଷ୍ଟ ମାନେ ଆସନ୍ତି ବୁଲିବା ପାଇଁ, ପୁରୀ ବୁଲିବା ପାଇଁ। ଦେଖନ୍ତୁ, କିନ୍ତୁ ଇଏ ମାନେ ପୁରୀରେ ଗୋଟେ ଦେଖନ୍ତୁ, ମାନେ ସମସ୍ତଙ୍କ ଘର ଠୁ ହୋଟେଲ ଯାଏଁ ସମସ୍ତଙ୍କର ଗୋଟିଏ ପ୍ରକାର ରଙ୍ଗ। ଯେତେକ ଘର ଅଛି ପୁରୀରେ ସମସ୍ତଙ୍କର ଗୋଟିଏ ପ୍ରକାର ରଙ୍ଗ, ଆଉ ସବୁ ହୋଟେଲ ଫୋଟେଲ ଯାହା ସବୁ ଗୋଟିଏ କଲର୍। ଦେଖନ୍ତୁ, ଦୁଇପଟେ ଦେଖନ୍ତୁ, ସବୁ ଯାଇ ଗୋଟିଏ କଲର୍, ଅଲଗା କଲର୍ କେହି ମାନୁନାହାନ୍ତି ହେଲା। ତ ଏବେ ଆମେ 2 ଜଣ ଜାମ୍ ହେଇନି ତ ଏବେ ଗାଡ଼ି ଟିକେ ଆସିବା ଜାମ୍ ହେଉଛି, ଆସ୍ତେ ଆସ୍ତେ ଯାଉଛୁ। ଏବେ ଫାଙ୍କା ହେଇଗଲା ରୋଡ଼, ଆମେ ଏବେ ଚାଲିଲୁ। ଏବେ ପହଞ୍ଚିଗଲୁ ଆମେ କେଉଁଠି ନା ମାଉସୀ ମା ଯେଉଁ ଆମର ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ବସଷ୍ଟାଣ୍ଡ ପଟେ ଯିବୁ। ବସଷ୍ଟାଣ୍ଡ ପଟେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଜାଗା ମୁଁ କ'ଣ ପାଇଁ ଆଇଛି ଏଠିକି। କହିନେଇଛି, ତା ଆଗରୁ କହିନେଇଛି ଯେ ଦୋକାନ ଦେଖିବା ପାଇଁ ଆଇଛି, କେଉଁଠି ଦୋକାନଟା ହେବ। ତ ଏବେ ଚାଲ ଯିବା, ଦେଖିବା ଦୋକାନ ଦେଖିବା। ଆଉ ଏଇଟା ହେଲା ବସଷ୍ଟାଣ୍ଡ ଭିତରେ ଯେଉଁ ରୋଡ଼ଟା ଅଛି ସେପଟୁ ଯିବା ପାଇଁ, ଯେଉଁ ସେପଟେ ଯେଉଁ ଆପାର୍ଟମେଣ୍ଟ ଯେଉଁ ସର୍ବତ ନଗର ଯେଉଁ ଅଛି, ଲେବର ଅଫିସ୍ ଅଛି, ସେଇପଟେ ଗଳି ରୋଡ଼ଟା। ଏଇଟା ମନ୍ଦିର ଡାହାଣେ, ଗୁଣ୍ଡିଚା ମନ୍ଦିର ଯେଉଁ ରୋଡ଼ଟା ଦେଖନ୍ତୁ, ଏଇଠି ହେଲା ଆମ ଦୋକାନଟା ହେବ। ଏଠି ଜଣେ ଭାଇଙ୍କୁ କହିଥିଲୁ, ସେ ବୁଝିଥିଲେ। ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ ଲୋକେସନଟା କେମିତି ଦେଖ। ଏଇଟା ହେଲା ଗୁଣ୍ଡିଚା ମନ୍ଦିରର ପଛପଟେ ପାଚେରୀ, ସେଇଟା ଦାଳଟା ହେବ ଆମ ଦୋକାନଟା ବୁଝିବା ପାଇଁ ଆସିଛୁ। ଏଇ ଯେଉଁ କେବିନଟା ଥୁଆ ହେଇଛି ଦେଖନ୍ତୁ, ଏଇ କେବିନଟା ଆମେ ଭଡ଼ା ନେଇଛୁ। ତ ଏଇ କେବିନରେ ହେବ କ'ଣ ବିଜନେସ୍ ନା ସ୍ୟାଣ୍ଡୱିଚ୍ ହେବ, ଆଉ ମକା ହେବ, ଆଉ ମଟର ଚପ୍, ଏ ତିନିଟା ହେବ। ଦେଖନ୍ତୁ, ଏଇଟା ଦୋକାନ ଭିତରଟା। ସେ ଭାଇ ଡାକିକି ଦେଖେଇଲା ଆମକୁ ଦୋକାନ ଭିତରଟା, ବଢ଼ିଆ ଦେଖାଯାଉଛି, ଭଲ ବି ଯୋଉ ମଜବୁତରେ କାମ ହେଇଛି ଦୋକାନଟା।
ସବୁ ଖୋଲିଯିବ।
ହଁ, ବୁଝିଲି।
ବକ୍ସଟା ୟା ଭିତରେ ଜିନିଷ।
ଚକୋ ହେଲା, ଛୋଟ ଦିଅ, ଛୋଟ ନା କୋଉଟା କୋଉଟା ଦେବ। ଆଉ ଆଇସ୍କ୍ରିମ୍। ଆଉ ସମୁଦ୍ର ଗଲେ ପାଣି କେତେ ପାଣି ପିଇବ? ଆରେ ପାଣି ସମୁଦ୍ର ଅଛି ପୁଣି କରି ସେଇଟା ବାଛୁରୀ ବାଛୁରୀ କେତେ ଟଙ୍କା ହେଲା? ଇଏ କହିବାକୁ ଚଳନି ଆମ ଗାଁରେ। ଇଏ 2ଟା 25 ଟଙ୍କା, 2ଟା ଆଇସ୍କ୍ରିମ୍ ଦେଲା 25 50। ସବୁଠୁ ସୁଣ୍ଠା ଲୋକ ଆଜି ଆଇସ୍କ୍ରିମ୍ ନେଇଛି। ଆମେ ଆଇସ୍କ୍ରିମ୍ ଖାଇ ଆମେ ସମୁଦ୍ର କୂଳରେ ବସିବୁ ଟିକେ, ତାପରେ ଆମେ ଯିବୁ ଘରକୁ ହେଲା। ସମୁଦ୍ର କୂଳରେ କେହି ନାହାନ୍ତି, ଆମେ 2 ଜଣ।
ରାତିରେ ସମୁଦ୍ର କୂଳ ଆସିବ, ପୁରା ମଜା ଅଲଗା ପ୍ରକାର। ଏଠୁ ଏମିତି ଆରମ୍ଭ ସାଙ୍ଗ, ପୁରା ଆମର ମାଣ୍ଡ ନାହିଁ, ଆମର ମାଣ୍ଡହୀନ ମାଣ୍ଡ ଫାଣ୍ଡ ଆଣିଲେ ଭଲ ନା। ଦେଖ ସମୁଦ୍ର ଏଠି। ଓଟ ଆଣି ଓଟ ଆଇସ୍କ୍ରିମ୍ ଭଲ କରିଦେଲୁ, ଭଲ
ଲାଗିଗଲା।
ପଡ଼ିବ ତଳେ।
ଅଳ୍ପ ଟିକେ।
ଆଗକୁ। ରାତି ବେଳା ସମୁଦ୍ର କୂଳ ବୁଲି ଆସିବ, କେହି ନାହାନ୍ତି, ପୁରା ଆରାମସେ ବୁଲିବ। ଏ ଦି ଜଣିକା ଆସିବ, ଜଣିକା ଆସିବନି। ଜଣିକିଆ ଆଇଲେ ଭଲ ଲାଗିବନି। ଏଇ ଲୋକଟା ଦେଇଛି 25 ଟଙ୍କା ଆଇସ୍କ୍ରିମ୍ ଆଜି। ଶୁଣ୍ଠା ସବୁଠାରୁ ଏକ ନମ୍ବର।
ହଁ।
ଆଉ ସେପଟେ କରୁଛୁ? ଆରେ ଏମିତିଆ କର, ଏମିତିଆ ଉଲ୍ଟେଇକିରି। ଆରେ ଭିଡ଼ିଓଟା ଏପଟିଆ କର। ହଉ, ଆମେ ଏବେ ଯାଉଛୁ ଘରକୁ। ଏବେ ଖାଲି ବିକଳ ହେଲି, ଘରକୁ ଗଲି, ଘରକୁ ଯିବି, ଡେରି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଆମେ ଯାଉଛୁ ଆଉ ସମୁଦ୍ର କୂଳରେ ବୁଲାବୁଲି ହେଇଗଲା ରାତି ବେଳା। ରାତିରେ ମୁଁ କୋଉଦିନ ଆସେନି, ଫାଷ୍ଟ ଟାଇମ୍ ରାତି ସମୁଦ୍ର। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ବଢ଼ିଆ ପବନ ହେଉଛି ନା, ପବନ ଏକ ନମ୍ବର ପବନ। ଏଇଠି ଯାଉଛି କଣ କରିବା କହିଲୁ, ତକିଆ ମାଣ୍ଡି ଫାଣ୍ଡି ଆଣି ଶୋଇପଡ଼ିବ, ସକାଳେ ଯାଇକି। ଆଇସ୍କ୍ରିମ୍ ଖାଇଲୁ, ସମୁଦ୍ର କୂଳ ବୁଲିଲୁ, ଏବେ ଆମେ ଯାଉଛୁ ଘରକୁ ଯିବୁ। ବାଟରେ ଦେଖିବା ରାବିଡ଼ି ଖାଇବାର ଅଛି ତ, ଖାଇବ। ଆଉ ଏଇଟା ହେଲା ସମୁଦ୍ର କୂଳ ରୋଡ଼ ହେଲା। ଆମେ ଯାଉଛୁ ଯଦି ଘରକୁ। ଏଟା ଖାଲି କାନ୍ଦିଲା, କହିଲା ମୁଁ ଘରକୁ ଯିବି, ଘରକୁ ଯିବି ବୋଲି କାନ୍ଦିଲା। ଏଇଟା ପଳେଇଲୁ, ନହେଲେ ଆଉ ଟିକେ ବୁଲିଥାନ୍ତୁ ସମୁଦ୍ର କୂଳରେ। ହସୁଛି କେମିତି, ମୁଚୁକୁଣ୍ଡ ହସ। ଆଉ ଲାଇଟ୍ ଫାଇଟ୍ ଲାଗି ବା ବଢ଼ିଆ ଝାକାସ ହେଇଛି ରୋଡ଼ଟା। ଆସ ଦିନ ବେଳା ଆସିବ, ଫଟୋ ଫଟୋ ଉଠେଇବ, ପୁରା ବୁଲିବ ଯିବ, ପୁରା ନଘା ହେଇଗଲା।
କାମ ହେଇଗଲାଣି ଏରା।
ଏଟା ପାଣି ଫାଣି ହେଇଯାଇଛି ଗାଡ଼ରେ ଆଉ।
ଏଇଟା ନୂଆ ହେଇଛି।
ଏଇଠି ମୋତେ ଏଇ ହୋଟେଲ ମୁଁ ରହିବା ମୋତେ କହୁଥିଲା ଗୋଟେ ପିଲାଟା ହେଲୁ।
କୋଉଠି?
ଏଇ ହୋଟେଲ ଡାହାଣ ହୋଟେଲଟା ନୂଆ ଖୋଲା, ଯାଇଥିଲି ଦେଖିବା ବୁଝିବା ଭିତରେ।
ହଁ।
ଆଉ ମୁଁ ସେଠି ତ ଅଛି ହୋଟେଲ, ଆଉ କ'ଣ ଦରକାର?
ସିକ୍ୟୁରିଟି।
ଆଁ?
ସିକ୍ୟୁରିଟି।
ନା ନା, ଆଉ ଗୋଟେ କ'ଣ ଗୋଟେ କଥା।
House keeping.
ନା, ଆସିଷ୍ଟାଣ୍ଟ ମ୍ୟାନେଜର।
ହଁ।
ମୁଁ କହିଲି, ମନା କଲି।
କେତେ ଟଙ୍କା କହୁଥିଲା?
କ'ଣ ଦେଲା, କ'ଣ 25-30 ହଜାର କହୁଥିଲା।
ରହିଲୁନି?
ନା ନା, ମୁଁ ସେଠି ଭଲ ଯିବି ଗୋଟେ ହଉ, ଆଉ କ'ଣ କରିବା? ପିଲା ଏଠି ଫଟୋ ଫଟୋ ଉଠା ଉଠି କୁହନ୍ତି, କିନ୍ତୁ ଲାଇଟ୍ ଫାଇଟ୍ ଲାଗିଛି ସବୁ ଦୁଇପଟେ, ପୁରା ରୋଡ଼ଟା ପୁରା ନଙ୍ଗା ଦେଖାଯାଉଛି। ରାତି ବେଳା ସେ ବର୍ଷା ନ ହେଇଥିଲେ ଫଟୋ ଫଟୋ ଉଠେଇବା ପାଇଁ DSLR camera ଆଣିବ, ପୁରା ନଙ୍ଗା ଫଟୋ ଉଠେଇବ। ଆଉ ଟିକେ ରହିଯାନ୍ତି, ଏଠୁ ତ ଆଇଲା ଭାରି। ଆଉ କୋଉଦିନ ଆସିବା ପୁଣି ବୁଲିବା। ଆଉ ସବୁ ଦୋକାନ ଫୋକାନ ସବୁ ପକେଇଛନ୍ତି, ସବୁ ଲୋକମାନେ ଏଠି ପକେଇଛନ୍ତି, ବିରିୟାନୀ ଫିରିୟାନୀ ସବୁ ପକେଇଛନ୍ତି। ଖାଇବା କିରେ? ହଉ, ଆମେ ସେଠି ଖାଇବା ଯେଉଁ କହୁଥିଲୁ, କ'ଣ ଏଇଟା କ୍ଷୀର, ଯେଉଁ କ୍ଷୀର ଦିଅନ୍ତି ଯେଉଁଟା।
ରାବିଡ଼ି।
ହଁ, ରାବିଡ଼ି ଖାଇବା ସବୁଠି ନା। ଏଇ ସମୁଦ୍ର ବି ସରିନି, ଚାଲିଛି ଏମିତି। ଏପଟକୁ ଯା ଆସିବ ସମୁଦ୍ର, ଆମର କ'ଣ ଷ୍ଟଲିନ୍ ରୋଡ଼ ଏଠି କହନ୍ତିନି?
ହଁ।
ଷ୍ଟଲିନ୍ ରୋଡ଼ ପଟେ ଆସିବ, ପୁରା ଫାଙ୍କା, ମନ ଇଚ୍ଛା ବୁଲିକି ଯିବ। ସାଡ଼େ ଲୋକ କିନ୍ତୁ ଆଡ଼େ କେହି ନାହାନ୍ତି, ଲୋକ ଫାଙ୍କା ଏପଟେ ପୁରା। ଦି ଜଣିକି ଆସିବ, ଜଣିକିଆ ହେଲେ ଭଲ ଲାଗିବ। ଆଡ଼େ ଫାଙ୍କା, ଦି ଜଣିକିଆ ଆଣିକି ଆସିବ, ସାଙ୍ଗସାଥି ଆସିବ, ବୁଲିବ ଯିବ। ଅନ୍ଧାର ହେଇଗଲା ନାଇଟ୍ରେ କଥା। ଏବେ ଆମେ ପହଞ୍ଚିଗଲୁ ହୋଟେଲ ଅନନ୍ୟା ପାଖରେ। ଏଇଟା ହେଲା ମଙ୍ଗଳାଘାଟରୁ ସମୁଦ୍ର ରୋଡ଼ଟା, ଏଇଟା ହେଲା ସେଇ ରୋଡ଼ଟା। ତ ବଢ଼ିଆ ରୋଡ଼, ନିଛାଟ ରୋଡ଼, ଏକ ନମ୍ବର ରୋଡ଼।
ମାନେ ଭିଉଟା ଭଲ ନାହିଁ, କେହି ନାହାନ୍ତି। ବା କ୍ୟାମେରା ଫ୍ୟାମେରା ଆଣିଲେ ଫଟୋ ଫଟୋ ଉଠେଇବ। ଏଇ ହୋଟେଲ ରହିବ, ଅନନ୍ୟା ହୋଟେଲରେ, ଆଉ ବୁଲିବ ବୁଲିବ ଯିବ।
ତ ସାଙ୍ଗମାନେ, ଏବେ ଆମେ ସମୁଦ୍ର କୂଳ ବୁଲି ବୁଲି ଆଇଲୁ। ପୁଣି ଏପଟେ ମଙ୍ଗଳା ଘାଟରେ ପୁଣି ଆଉଥରେ ଗଲୁ। କାହିଁକି କହିଲେ?
ଏବେ ଆମେ ଯାଉଛୁ କଣ ଖାଇବା ହଉଛି ରାବିଡ଼ି, ରାବିଡ଼ି ଆଉ କଣଟା ଛେନା ରାବିଡ଼ି।
ଯାଉଛୁ ଖାଇବାକୁ।
ତ ଛେନା ରାବିଡ଼ି ଖାଇବା ଯାଉଛୁ ଆମେ। ପୁରୀ ପ୍ରସିଦ୍ଧ ଛେନା ରାବିଡ଼ି ମୁଁ ଖାଇଥିଲି ଥରେ, ଦେଖିବା ଏବେ ଗୋଟେ ପିଲା ଆଣିଥିଲା କହିଥିଲି। ତ ଏବେ ଆମେ ଖାଇବୁ କିଣିକି, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ତ ଲାଗିବ ଆଉ, ମାନେ ଆମ ଜିନିଷ ନା, ଗଉଡ଼ ଜିନିଷ, ମାନେ ଭଲ ଲାଗିବ। ଇଏ କ'ଣ? ଇଏ କ'ଣ ଯେ?
ସର।
ସେ ସରଦନ।
କେତେ? 2 ଜଣ ଖାଇବ ତ?
ରାବିଡ଼ି ସବୁ ଖାଇବି। ତୁ ଖାଇବୁ ନାହିଁ? ତୁ ଖାଉନୁ, ତୋର ମୋ ଖାଇବା।
ଭାଇ।
କେତେ ଟଙ୍କା ଗୋଟେ?
140 ଟଙ୍କା।
ଗୋଟାକୁ?
100 ଗ୍ରାମ ଓଜନ ହବ ନା ଗୋଟେ?
100 ଗ୍ରାମ, 100 ଗ୍ରାମ କେତେ ଟଙ୍କା?
40।
ଦଉନ ଦୁଇଟା ଏକ ଶହେ, ମୋ ଦୁଇଟା।
ମୁଁ ଆଉ ମୁଁ ପୋଡ଼ ଖାଇବି।
ପୋଡ଼ ଖାଇବୁ? ଖାଉନୁ।
ରାବିଡ଼ି ଖାଇବୁନୁ?
ନା, ଏକ ଖାଇବି ସର।
ଖାଲି ସର ଖାଇବୁ ତ?
ହୁଁ। ତୁ ରାବିଡ଼ି ଖାଉନୁ? ପୋଡ଼ ଖାଇବୁ? ପୋଡ଼ ଖାଇଲା, ମୁଁ ରାବିଡ଼ି ଖାଇଲି। ଭାଇ, ରାବିଡ଼ି ଖାଇଲୁ? ରାବିଡ଼ି ଆଉ କ'ଣ? ରାବିଡ଼ି, ସର ଆଉ ପୋଡ଼, ଆଉ ମଙ୍ଗା ଲାଗିଲା। ପୁରୀ ଆସିବ, ରାବିଡ଼ି ଖାଇବ, ସର ଖାଇବ, ପୋଡ଼ ଖାଇବ। ଗୋଟେ ମଙ୍ଗଳା ଘାଟ ସବୁ ଟିକେ ଭିତରକୁ ପଳେଇବ, ବାଁ ପଟେ ଅଛି ଏ ଦୋକାନଟା, ବଢ଼ିଆ ଲାଗିବ ଖାଇବା। ଟେଷ୍ଟ ଲାଗିଲା, ଅଧା ଲାଗିଲା, ଦେଖାଯାଉନି କିଛି। ତ ଏବେ ରୁମ୍ ରୁମ୍ କଥା ବଢ଼ିଆ ଲାଗିଲା ରାବିଡ଼ିଟା ଖାଇକି। ତ ଏବେ ରଖୁଛି, ଦେଖା ହବ ରୁମ୍ରେ, ଦେଖା ହବ ଆଉ। ତ ସାଙ୍ଗମାନେ, ଏବେ ମୁଁ ରୁମ୍ରେ ପହଞ୍ଚିଲି, ଓଦା ମୋଦା ହେଇବା ଜୁଡ଼ୁବୁଡ଼ୁ ଦୋସ୍ତ। ତ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।